ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ବର୍ତ୍ତମାନ କରିବା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସିଧାସଳଖ ଆଲୋକ ପ୍ରଧାନ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ତାଳଚୁଆରୁ। ଆଲୋକ, କ'ଣ ଅପଡେଟ୍ ଆସୁଛି, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି?
ବାତ୍ୟା ଦାନା ଯେଉଁ ମତ୍ସ୍ୟଜୀବୀଙ୍କର ଦାନା ପାଣି ଉପରେ ପ୍ରଭାବ ପକାଇଛି, ଆଉ ଦେଖିପାରୁଥିବେ କିଭଳି ଭାବେ ଯେଉଁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଡଙ୍ଗାକୁ ପ୍ରସ୍ତୁତ କରିଛନ୍ତି। ଗୋଟିଏ ପଟେ ସମୁଦ୍ରରେ ଅଶାନ୍ତ ରହିଛି ଏବଂ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ରୁଜି ଦେଇଛି ବାତ୍ୟା ଦାନା। ଏବେ ମତ୍ସ୍ୟଜୀବୀଙ୍କର ଦାନା ପାଣି ଉପରେ ଆଞ୍ଚ ଆଣିଛି। ନିଶ୍ଚୟ ଭାବରେ ଯେଉଁ ଡଙ୍ଗା ବର୍ତ୍ତମାନ ଦେଖିପାରୁଥିବେ, ଡଙ୍ଗା ଗୁଡ଼ିକୁ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଭିତରକୁ ପଶି ତାକୁ ବାନ୍ଧାବୁନ୍ଧି କରିଛନ୍ତି ଏବଂ ସୁରକ୍ଷିତ ଭାବେ ରଖିଛନ୍ତି। ତଥାପି ମତ୍ସ୍ୟଜୀବୀଙ୍କ ଡଙ୍ଗାକୁ ଭାଙ୍ଗି ଦେଇଛି ବାତ୍ୟା ଦାନା ଏବଂ କ୍ଷୟକ୍ଷତି ମଧ୍ୟ ହୋଇଛି। ଆମେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀ ଏବଂ ତା ସହିତ ସମୁଦ୍ରରେ ଭିତରକୁ ଯାଇ ଡଙ୍ଗା ଗୁଡ଼ିକ ଉଦ୍ଧାର କରିଛନ୍ତି। ଆମ ସହିତ ମତ୍ସ୍ୟଜୀବୀ ମଧ୍ୟ ଅଛନ୍ତି। ଭାଇ, ଟିକେ କଥା ହେବା। ଆପଣ ତ ସମୁଦ୍ର ଭିତରକୁ ଯାଇଥିଲେ ଭାଇ, ଏବେ ଟିକେ ହଁ, ବର୍ତ୍ତମାନ ସମୁଦ୍ର ଭିତରକୁ ଯାଇଥିଲେ ବର୍ତ୍ତମାନ ତା ସହିତ ଆଜ୍ଞା, ବର୍ତ୍ତମାନ କ'ଣ ଦେଖିଲେ? ଡଙ୍ଗା ଭିତରକୁ ପବନ, ସମୁଦ୍ର ଲହଡ଼ା ମାରୁଛି, ପବନର ଜୁଆ ଦେଖିବା ଜୁଆର ଉପରକୁ ଉଠୁଛି, ତଥାପି ଆପଣ ସାହସ କରି ଡଙ୍ଗାକୁ ଆପଣ ବଞ୍ଚେଇଛନ୍ତି। କାହିଁକି ଏ ହେଉଛି ବାତ୍ୟା ନାଁ ହେଉଛି ଦାନା, କିନ୍ତୁ ମତ୍ସ୍ୟଜୀବୀଙ୍କର ଦାନା ପାଣି ଉପରେ ଆଜ୍ଞା ଆଞ୍ଚ ପକେଇଛି।
ଆଜ୍ଞା।
କ'ଣ ହେଲା?
କିଛି
କ'ଣ କଲେ, କ'ଣ କଲେ ଆଜ୍ଞା? ଡଙ୍ଗା କେମିତି, ଆପଣ ଡଙ୍ଗା ବର୍ତ୍ତମାନ ସୁରକ୍ଷିତ ଅଛି ତ ନା?
ଆଜ୍ଞା, ଅଛି। ଗୋଟେ।
ବସି କ'ଣ କରୁଥିଲେ?
ମୁଁ ତା ରସି ବାନ୍ଧୁଥିଲି।
ରସି ବାନ୍ଧି ସୁରକ୍ଷିତ କରିଛନ୍ତି?
ଆଜ୍ଞା।
ଆଉ କେତେ ଟଙ୍କା ଏମିତି କ୍ଷତିଗ୍ରସ୍ତ ହେଇଛି ଆଜ୍ଞା?
ହଁ, ଆହୁରି କେତେ ଜଣ ହେଇଛି। ଆଉ ମୁଁ ସିଆଡ଼େ ଯିବି, ସେଠି ବି ବୋଟ୍ ଅଛି, ସେଠି ବି।
ଭାଙ୍ଗି ଭୁଙ୍ଗା ଦେଇଛି?
ଆଜ୍ଞା।
ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ତାଳଚୁଆଁ ନିକଟର ରହିଛି ଯେଉଁ ଜେଟି ରହିଛି, ଜେଟି ଅଞ୍ଚଳର ଏ ଦୃଶ୍ୟ ଆମେ ଦେଖାଉଛେ। ଏବଂ ଗୋଟିଏ ପଟେ ସମୁଦ୍ରର ପ୍ରବଳ ଲହଡ଼ା ମାଡ଼ ଏବଂ ଏହା ସହିତ ଯେଉଁ ରହିଛି ବୋଟ୍ ଟ୍ରଲର ରହିଛି ବିଭିନ୍ନ ସ୍ଥାନରେ, ତାକୁ ମଧ୍ୟ ଦେଖିପାରୁଥିବେ କିଭଳି ଲହଡ଼ାରେ ତଳ ଉପର ହେଉଛି। ଆଉ ଏହା ସହିତ କିଛି ବୋଟ୍ ମଧ୍ୟ ଭାଙ୍ଗିରୁଜି ଯାଇଛି ପବନ ମାଡ଼ରେ, ଜୁଆର ମାଡ଼ରେ। ଏବଂ ପବନ ଯେତେ ଲ୍ୟାଣ୍ଡଫଲ୍ କରୁଛି ବର୍ତ୍ତମାନ ବାତ୍ୟା ଦାନା, ସେ ସମୟରେ ପବନ ଏବଂ ତା ସହିତ ଜୁଆର ଏବଂ ପବନର ବେଗ ସହିତ ବଢ଼ିବା ଜଳସ୍ତର ମଧ୍ୟ ବଢ଼ି ରାସ୍ତା ଉପରକୁ ଉଠି ପଡ଼ିଛି। ଏବଂ ଏଇ ଯେଉଁ ଡଙ୍ଗା ଗୁଡ଼ିକ ଆମେ ଦେଖାଉଛେ, ଯେଉଁ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଯେଉଁ ରାସ୍ତା କଡ଼ରେ ପାଣି ଭିତରେ ସେ ବାନ୍ଧିକି ରଖିଥିଲେ, ଯେତେବେଳେ ଉଚ୍ଚ ଉଚ୍ଚ ଜୁଆର ଆସି ଜୁଆର ମାଡ଼ରେ ଡଙ୍ଗା ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏବଂ ନିଶ୍ଚୟ ଭାବରେ ଆମେ ଦୃଶ୍ୟ ଦେଖୁଛେ ନ୍ୟୁଜ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ଚିତ୍ର, ଏଇ ଭିଜୁଆଲ। ଏବଂ ପାଣି ଭିତରେ ଜୀବନ ପାଇଁ ଜୀବନକୁ ବାଜି ଲଗାଇ ଏ ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗାକୁ ଉଦ୍ଧାର କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। ଏବଂ କିଛି ସମୟ ପରେ ଡଙ୍ଗା ଗୁଡ଼ିକ କୂଳକୁ ଆଣିଛନ୍ତି। କୂଳକୁ ଆଣିବା ପରେ ସେ ଗଛ କିମ୍ବା କିଛି ପଥର ସାହାଯ୍ୟରେ ତାକୁ ବାନ୍ଧି ଅଟକେଇଛନ୍ତି। ନିଶ୍ଚୟ ଭାବରେ ଆମେ କହିପାରିବା ଯେ ବାତ୍ୟା ଦାନା ନିଶ୍ଚୟ ଭାବରେ ପ୍ରକୋପ ରଚିଛି ଏବଂ ଏଇ ଯେଉଁ ଭିତରକନିକାର ଅଞ୍ଚଳ ରହିଛି, ବିଭିନ୍ନ ସ୍ଥାନରେ ଏହା ହିଟ୍ କରିଛି ଏବଂ କ୍ଷତିଗ୍ରସ୍ତ କରିଛି, କ୍ଷୟକ୍ଷତି ଘଟାଇଛି ଏବଂ ବାତ୍ୟା ଦାନା ତାର ଦମ୍ ଦେଖାଇଛି। ଏବଂ ଏହା ସହିତ ଯେଉଁ ରାସ୍ତାଘାଟ ଦେଖିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଛ ମଧ୍ୟ ପଡ଼ି ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ି ରହିଛି ଏବଂ ତାହାକୁ କିଭଳି ଭାବେ ରେସ୍କ୍ୟୁ ରେଷ୍ଟୋରେସନ୍ କରାଯିବ ସେ ଉପରେ ମଧ୍ୟ ପ୍ରଶାସନ ଅଧିକ ଫୋକସ୍ କରିଛି। ନିଶ୍ଚୟ ଭାବରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଯେଉଁ ଅଛନ୍ତି, ଏହାକୁ କାଟି ରାସ୍ତା ନିଶ୍ଚୟ ସଫା କରିବେ। ଭାଇ, ଆପଣ ଏଠି ବୁଲୁଛନ୍ତି କ'ଣ ପାଇଁ?
ଆଜ୍ଞା।
କ'ଣ ପାଇଁ ବୁଲୁଛନ୍ତି?
ଆମ ଘର ପାଖରେ ବାତ୍ୟାଟା ଲ୍ୟାଣ୍ଡ କରୁଛି।
ଆଜ୍ଞା।
ଆମେ କେମିତି ରହିବୁ?
ଆଜ୍ଞା।
ସେବେ ଆସୁଛୁ, ବୁଲୁଛୁ ଆଉ।
ଆଜ୍ଞା, ଏସବୁ ବିଦ୍ୟୁତ ଖୁଣ୍ଟି ବି ଉପୁଡ଼େଇ ଦେଇଛି।
ଆଜ୍ଞା, କେତେ ଗଛ ବି ପଡ଼ିଗଲାଣି।
ଆଜ୍ଞା।
ଗଛ ପକେଇଲାଣି। ଆମ ଏପଟରେ ମାନେ ବହୁତ ଜୋର ଲହଡ଼ି ମାରିଲାଣି, ହେଲା ବନ୍ଧ ଫନ୍ଧ ଭାଙ୍ଗିଗଲାଣି ସେପଟରେ। ଆମେ ରାତି ସାରା ଶୋଇବୁ।
ବନ୍ଧ ଭାଙ୍ଗିଲାଣି, ବନ୍ଧ ଉପରକୁ ପାଣି ଉଠିଲାଣି, ତା ସହିତ ଲହଡ଼ି ମଧ୍ୟ ମାରୁଛି। ଏ ଦୃଶ୍ୟ ଦେଖାଉଛି କିଭଳି ଅଶାନ୍ତ ରହିଛି ସମୁଦ୍ର। ଗୋଟିଏ ପଟେ ଯେଉଁ ବୋଟ୍ ଗୁଡ଼ିକ ଥିଲା ତାକୁ କିଭଳି ଭାବେ ଉଦ୍ଧାର କରିବେ, ତାକୁ କିଭଳି ଭାବେ ବଞ୍ଚେଇବେ, ଏନେଇ ସମସ୍ତେ ଯେଉଁ ମଛୁଆର ରହିଛନ୍ତି ଦେଖିପାରୁଥିବେ। ଦୃଶ୍ୟ ଦେଖାଉଛେ, ଡଙ୍ଗା ଗୁଡ଼ିକ ବନ୍ଧା ଯାଇଥିଲା, ତାକୁ ସୁରକ୍ଷିତ ଭାବେ ନଦୀ ଯେଉଁ ସମୁଦ୍ର କୂଳକୁ ଆଣି ସୁରକ୍ଷିତ ସ୍ଥାନରେ ବାନ୍ଧିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଜୀବନ ଜୀବିକା ଯେତେବେଳେ ଉଠୁଛି, ଯେତେବେଳେ ଜୀବନ ଜୀବିକା ରହିଛି, ସେତେବେଳେ ଯେଉଁ ଡଙ୍ଗାକୁ ନେଇକି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି, କିଛି ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଡଙ୍ଗା ମାଛରେ ମତ୍ସ୍ୟଜୀବୀମାନଙ୍କର ଏବେ ମେରୁଦଣ୍ଡ ଭାଙ୍ଗିଛି ଏଇ ବାତ୍ୟା ଦାନା, ତାଙ୍କ ଦାନା ପାଣି ଉପରେ ମଧ୍ୟ ଆଞ୍ଚ ପକାଇଛି। ନିଶ୍ଚୟ ଭାବରେ ଦେଖିପାରୁଥିବେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଉପୁଡ଼ିଛି, ପବନର ବେଗ ବଢ଼ିଛି ଏବଂ ବିଭିନ୍ନ ସ୍ଥାନରେ ଦେଖିବା ତାହେଲେ ଭିତରକନିକା ଠାରୁ ଧାମରା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ଘଟାଇଛି ବାତ୍ୟା ଦାନା ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ରହିଛି। ଏବଂ ଜୀବନ ଜୀବିକା ପାଇଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ପଶି ରାତି ସମୟରେ ମଧ୍ୟ ସମୁଦ୍ର ଭିତରକୁ ପଶି ତାଙ୍କର ଅର୍ଥ ଉପାର୍ଜନ ଏବଂ ପରିବାର ପ୍ରତିପୋଷଣ କରୁଥିବା ଡଙ୍ଗାକୁ ସେମାନେ ପ୍ରାଣ ବିକଳେ ବଞ୍ଚେଇଛନ୍ତି। ଆଉ କିଛି ମତ୍ସ୍ୟଜୀବୀଙ୍କ ଡଙ୍ଗା ମଧ୍ୟ ଭାଙ୍ଗି କ୍ଷୟକ୍ଷତି କରିଛି ବାତ୍ୟା ଦାନା।
ଆଲୋକ, ଚିତ୍ର ଯେଉଁ ଦେଖାଉଥିଲେ ଆପଣ ଯେ ବାତ୍ୟା ପ୍ରଭାବରେ ଡଙ୍ଗାକୁ କେମିତି ସୁରକ୍ଷିତ ରଖାଯାଇପାରିବ। ଦାନା ତ ଆସିବ, ଦାନା ଯିବ, କିନ୍ତୁ ନିଜ ଦାନା ପାଣି କେମିତି ସୁରକ୍ଷିତ ରଖିବେ ସେଥିପାଇଁ ମତ୍ସ୍ୟଜୀବୀ ପ୍ରୟାସ କରୁଛନ୍ତି।